ଖୋଲିଲା ମଣ୍ଡି, ଧାନ ନେଲାନି ମିଲର। ରାସ୍ତା କଡ଼ରେ ମୁଣ୍ଡରେ ହାତ ଦେଇ କାନ୍ଦୁଛି ଚାଷୀ। ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକରେ ସବୁ ସମୟରେ ଅଣଦେଖାରେ ଶିକାର ହେଉଛି ଚାଷୀ। କେତେବେଳେ ପ୍ରକୃତି ଖେଳୁଛି ତ କେତେବେଳେ ପ୍ରଶାସନ। ଜଣେ କୃଷକ ମୁଣ୍ଡଝାଳ ତୁଣ୍ଡରେ ମାରି ଖରା, ବର୍ଷା, ଶୀତ କାକରକୁ ଖାତିର ନକରି ମାଟି ସହିତ ମାଟି ହୋଇ ଲାଗିଥାଏ ଫସଲ ଅମଳ କରିବା ଉଦ୍ଦେଶ୍ୟରେ। ସେପଟେ ଦେଶର ସୁରକ୍ଷା ପାଇଁ ଆମର ବୀର ଯବାନ ସମସ୍ତ ପ୍ରତିକୂଳ ପରିସ୍ଥିତିକୁ ସାମ୍ନା କରି ଦେଶବାସୀଙ୍କୁ ସୁରକ୍ଷିତ ରଖିଥାଏ, ଯାହାକୁ କୁହାଯାଏ ଜୟ ଯବାନ ଜୟ କିଷାନ। କିନ୍ତୁ ଏହି ଉକ୍ତିର ମୂଲ୍ୟ ଆଜି ବି କେହି ବୁଝିନାହାନ୍ତି, କାରଣ ଆଜି ଚାଷୀକୂଳ ହତାଶ ହୋଇପଡ଼ିଛି। ପ୍ରଥମେ ଦାଉ ସାଜିଲା ଅଦିନିଆ ବର୍ଷା। ହେକ୍ଟର ହେକ୍ଟର ଜମିରେ ପାଣି ମାଡ଼ିଯିବା ଫଳରେ ବହୁ ଚାଷୀଙ୍କ ଧାନ ଫସଲ ନଷ୍ଟ ହେବା ସହିତ ପାଣିରେ ପଚି ମିଳିଯାଇଥିଲା। ଯାହା ହେଉ, ବର୍ଷାର ପରବର୍ତ୍ତୀ ସମୟରେ ଚାଷୀ ପୁଣି ଫସଲକୁ ବହୁ କଷ୍ଟରେ ସାଉଁଟି ଅମଳ କରି ସରକାରୀ ଧାନ ମଣ୍ଡି ଖୋଲିବାକୁ ନେଇ ଚାହିଁ ରହିଥିଲା। ଧାନ ମଣ୍ଡି ଖୋଲିଲା, ଚାଷୀ ଉତ୍ସାହର ସହିତ ସରକାରୀ ଧାର୍ଯ୍ୟ ମୂଲ୍ୟରେ ନିଜର କଷ୍ଟ ଉପାର୍ଜିତ ଫସଲ ଧାନ ବିକ୍ରି ପାଇଁ ଗାଡ଼ି ଭଡ଼ା କରି ମଣ୍ଡିକୁ ଧାନ ଆଣିଲା। ହେଲେ ଧାନ IFQ ମାନର ହୋଇନଥିବା କହି ମିଲର ଧାନ ନେଲା ନାହିଁ। ଫଳରେ ଚାଷୀ ମଣ୍ଡିରେ ଧାନ ବିକ୍ରି କରିନପାରି ହତାଶ ହୋଇପଡ଼ିଛି। ଆଜି ଏମିତି ଏକ ଘଟଣା ଦେଖିବାକୁ ମିଳିଛି ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ଅନ୍ତର୍ଗତ ବାହାଡ଼ ଝୋଲାଠାରେ ପ୍ରଥମ କରି ଖୋଲାଥିବା ଧାନ ମଣ୍ଡିରେ। ପଞ୍ଜୀକୃତ ଚାଷୀମାନେ ବାହାଡ଼ ଝୋଲା ସେବା ସମବାୟ ସମିତି ସମ୍ପାଦକଠାରୁ ସୂଚନା ପାଇ ଶଗଡ଼ ଓ ଗାଡ଼ି ଭଡ଼ା କରି କ୍ୱିଣ୍ଟାଲ କ୍ୱିଣ୍ଟାଲ ଧାନ ଧରି ମଣ୍ଡିରେ ସକାଳୁ ହାଜର ହୋଇଥିଲେ। ମନରେ ବହୁତ ଆନନ୍ଦ, ସରକାରୀ ଧାର୍ଯ୍ୟ ମୂଲ୍ୟରେ ଧାନ ବିକ୍ରି କରି ଖର୍ଚ୍ଚ ଭରଣା କରିବେ। ସମବାୟ ସମିତିର ସମସ୍ତ କର୍ମଚାରୀ ଧାନ ନେବାକୁ ଆସିଥିବା ମିଲର, RMC କର୍ମକର୍ତ୍ତା ଧାନ ଆଣିଥିବା ଚାଷୀଙ୍କ ଉପସ୍ଥିତିରେ ପାରମ୍ପରିକ ପୂଜାର୍ଚ୍ଚନା କରାଯାଇ ମଣ୍ଡି ଶୁଭାରମ୍ଭ କରାଗଲା। ହେଲେ ମିଲର ଚାଷୀଙ୍କ ଧାନର ମାନ ପରୀକ୍ଷା କରି ସରକାରୀ ଧାର୍ଯ୍ୟ ସଠିକ୍ ମାନର IFQ ମାନର ହୋଇନଥିବା କହି ଧାନ ନେବା ପାଇଁ ମନା କଲେ ମିଲର। ମା ବାଗୀ ଦେବୀ ରାଇସ୍ ମିଲର ଆସିଥିବା କର୍ମଚାରୀ ଧାନ ନେବା ପାଇଁ ମନା କଲେ ମିଲର। ମା ବାଗୀ ଦେବୀ ରାଇସ୍ ମିଲର ଆସିଥିବା କର୍ମଚାରୀ ଏବଂ ଧାନର ମାନକୁ ନେଇ ବିଭିନ୍ନ କାରଣ ଦର୍ଶାଇ ଚାଷୀଙ୍କ ଧାନ ନ ନେଇ ଚାଲିଯାଇଥିଲେ ମିଲର, ଯାହାକି ଚାଷୀଙ୍କ ମନରେ ଛନକା ପଶିଯାଇଥିଲା। ମଣ୍ଡିକୁ ଧାନ ଆଣିଥିବା ଚାଷୀଙ୍କ କହିବା କଥା, ଗଲା ବର୍ଷ ଏହିପରି ଧାନ ନିଆଯାଇଥିଲା। ବସ୍ତା ପିଛା 3 କେଜିଠୁ ଆରମ୍ଭ କରି 10 କେଜି ପର୍ଯ୍ୟନ୍ତ ଧାନ କାଟି ମିଲର ଧାନ ନେଉଥିଲା। କିନ୍ତୁ ଆଜି କ'ଣ ପାଇଁ ମିଲର ଧାନ ନେଲାନି, ସବୁ ଚାଷୀଙ୍କ ମନରେ ଏଥିନେଇ ସନ୍ଦେହ ଉପୁଜିଥିଲା। ଏଥିନେଇ ସେବା ସମବାୟ ସମିତିର ସମ୍ପାଦକ ବିଶ୍ୱପ୍ରସାଦ ସାହୁଙ୍କୁ ପଚାରିବାରୁ ସେ ଉତ୍ତର ଦେଇଥିଲେ, ଆଗରୁ ଚାଷୀଙ୍କୁ ସୂଚନା ଦିଆଯାଇଥିଲା ଧାନକୁ ସଫା କରି ଶୁଖାଇ ଭଲ ଭାବରେ ପରିଷ୍କାର କରି ଆଣିବା ପାଇଁ, କିନ୍ତୁ ସେମାନେ ଏସବୁ କରୁନଥିଲେ, ଯାହାକି ଧାନ ନେବା ପାଇଁ ଆସିଥିଲା ମିଲର ଅଭିଯୋଗ କରିଛନ୍ତି। କିନ୍ତୁ ଏବେ ପ୍ରଶ୍ନ ଉଠୁଛି, ଚାଷୀ ଗାଡ଼ି ଭଡ଼ା କରି ମଣ୍ଡିକୁ ଧାନ ଆଣିଥିଲା, ପୁଣି ଏହାକୁ ଫେରାଇ ନେବା, ପୁଣି ଯଦି ମଣ୍ଡିକୁ ଧାନ ଆଣେ ମିଲର ଧାନ ନେବେ ତ? ଏସବୁ ଭାବନା ଭିତରେ ବିଚାରୀ ଚାଷୀ ଛନ୍ଦି ହୋଇପଡ଼ିଛି। ମଣ୍ଡିକୁ ଧାନ ଆଣି ବିକ୍ରି ହୋଇ ନପାରିବାରୁ ଧାନ ରଖି ମୁଣ୍ଡରେ ହାତ ଦେଇ କାନ୍ଦୁଛି ଚାଷୀ। ଧାର କରଜ କରି ପ୍ରକୃତିର ଦୁର୍ବିପାକ ମଧ୍ୟରେ ଉତ୍ପାଦିତ ଧାନକୁ ବିକ୍ରି କରି ଧାର କରଜ ଶୁଝିବା ଓ ପରିବାର ଗୁଜୁରାଣ ମେଣ୍ଟାଇବା ପାଇଁ ମଣ୍ଡିକୁ ବିକ୍ରି କରିବାକୁ ଆଣିଥିବା ଧାନକୁ ବିକ୍ରି କରିନପାରି ଚାଷୀ ଭାଙ୍ଗି ପଡ଼ିଥିବା ଦେଖିବାକୁ ମିଳିଛି। ଧାର କରଜରେ ବୁଡ଼ି ରହିଥିବା ଗରିବ ଚାଷୀ ଯଦି ତାର ଉତ୍ପାଦିତ ଫସଲର ଉଚିତ ମୂଲ୍ୟ ନ ମିଳେ, ତେବେ ହୁଏତ ଚାଷୀ ବାପୁ ଆତ୍ମହତ୍ୟା କରିବାକୁ ବାଧ୍ୟ ହେବ। ଆଗକୁ ପଞ୍ଚାୟତ ନିର୍ବାଚନ, ଏବେ ନେତାମାନେ ରାଜନୀତିରେ ବ୍ୟସ୍ତ ଥିବାବେଳେ ଚାଷୀଙ୍କ ଦୁଃଖ ବୁଝିବ କିଏ? ଏଭଳି ମତ ଦେଇଛନ୍ତି କେତେକ ଚାଷୀ।
ଅଜୟ ଚନ୍ଦ୍ର ସାହୁ।
ନାଇଁ, କେତିକି ଧାନ ଆଜି?
ହଁ, ଆଜି ମଣ୍ଡି ଆପଣଙ୍କର କେତେ କୁଇଣ୍ଟାଲ ଥିଲା?
ଆମକୁ 20 କୁଇଣ୍ଟାଲ।
20 କୁଇଣ୍ଟାଲ ଧାନ ଆଣିଥିଲେ?
ଆଣିଥିଲେ।
କ'ଣ ହେଲା, ଏବେ ସକାଳୁ ଆସିଲେଣି, ତୁରନ୍ତ ଠିଆ ହେଇଛନ୍ତି?
ହଁ।
କ'ଣ ମିଲର କହିଲେ, କ'ଣ ସେକ୍ରେଟାରୀ କହିଲେ?
ସେକ୍ରେଟାରୀ ତ ଡକେଇଲେ ଆଣିବା ପାଇଁ, ଆମେ ଆଣିଲୁ। ସେକ୍ରେଟାରୀ ଏବେ ଇଏ କରିକି ଧାନ ଟେଷ୍ଟ କରୁଛନ୍ତି। ଟେଷ୍ଟ କରିକି ଧାନ କିଛି ବାହାରୁନି, ଧାନ କହୁଛନ୍ତି ଇଫିକୋ ହେଉନି।
କିନ୍ତୁ ତମ ଧାନ ଠିକ୍
ଆମ ଧାନ ଠିକ୍ ରହିଛି।
ଠିକ୍ ଅଛି।
ଠିକ୍।
କ'ଣ କରିବ ଏବେ ଧାନ ମିଲର?
ଆମେ ନେବୁ କି ଏଠି ରଖିବୁ, ଆମେ କ'ଣ କରିବୁ? ଏ ଖର୍ଚ୍ଚ ଆମକୁ କିଏ ଦେବ? ସୋସାଇଟି କହିଲା, ଆମେ ଆଣିଲୁ ଭାରି।
ଆମର ଆଜ୍ଞା ଖର୍ଚ୍ଚ କିଏ ଦବ ଏତେ?
ଆମ ଖର୍ଚ୍ଚ ଆମକୁ କିଏ ଦବ ଏଇଟା?
କିଏ ଦବ? ଆମେ ଫେରେ ଗାଡି ଭଡା
ଆମେ ଗାଡ଼ି ଭଡ଼ା ଏ ରୋଡ଼ ତଳେ ଧାନ ପକେଇ ଦେଇକି ପଳେଇବୁ କି ଗାଈ ଗୋରୁ ଖାଇବେ କି ଖାଇବେ, ଆମେ ଏଇଟା କିଏ ବୁଝିବ?
ଆପଣ କ'ଣ କହୁଛନ୍ତି, କ'ଣ ଚାହୁଁଛନ୍ତି?
ଆମେ ଚାହୁଁଛୁ ଯେ ସରକାର ପ୍ରତିକାର କରିବା।
ଆର ପ୍ରତିକାର ଯାହା କରିବ, ଆଉ କଣ କରିବ?
ପ୍ରହ୍ଲାଦ ସାହୁ, ବାହାଡ଼ଝୋଲା ଚାଷୀ ଆମର 9 ତାରିଖ ଏବଂ 10 ତାରିଖ ଭାଇମାନଙ୍କର ଡେଟ୍ ଥିଲା। ସେଇ ଧାନ ସେଇଦିନ ବି କିଛି ଆଣିଥିଲେ, ମଣ୍ଡିକି ଧାନ ଆଣିଥିଲେ, କିନ୍ତୁ ମଣ୍ଡି ଷ୍ଟାର୍ଟ ହେଇନଥିଲା। ସେ ନ ଜାଣିପାରିକି ଆଣିଥିଲେ, ଅଳ୍ପ ଲୋକ ସେ ଫେରେଇ ନେଲେ। କିନ୍ତୁ ଆଜି ଅଧିକାଂଶ ଚାଷୀ ଆମର ମଣ୍ଡି ପୂଜା ହେବାର ଥିଲା, ମଣ୍ଡି ଖୋଲିଲା, ଧାନ ଆଣିଲେ, 2ଟା 3ଟା ପର୍ଯ୍ୟନ୍ତ ଅପେକ୍ଷା କଲେ, କିନ୍ତୁ ଧାନ ଉଠିଲା ନାହିଁ। ଧାନ ମିଲର କହିବା କଥା ଯେ ଇଏ ଉନ୍ନତ ମାନର ଧାନ ନୁହଁ, କିନ୍ତୁ ଗଲା ବର୍ଷ ତା ପୂର୍ବ ବର୍ଷ ଆମେ ଏଇ କିସମର ଧାନ ହିଁ ଦେଇଥିଲୁ, ସେ ନେଇଥିଲେ ଏବଂ ସେଇ ବାବଦକୁ ସେ 5 କେଜି କେଉଁଥିରେ 6 କେଜି ଧାନ ଦେଖିକି 10 କେଜି ପର୍ଯ୍ୟନ୍ତ କାଟୁଥିଲେ। ସେଇଥିପାଇଁ ଆମେ ବର୍ତ୍ତମାନ ବି ରାଜି। କିନ୍ତୁ ସେ କହିଲେ ନାଇଁ, ଏଇ ଧାନ ହେବ ନାହିଁ, ଏଇଟାକୁ ଉଠା ହେଲେ ଆଣିବା, ମଣ୍ଡିରେ ଥୋଇବା, ପୁଣି ତାକୁ ଘରକୁ ନେବା, ପୁଣି ଆରଥର ଆଣିଲେ ସେଇ ଧାନ ସେମାନଙ୍କର ମନ ପାଇବ କି ନାହିଁ, ଏସବୁ ସମସ୍ୟା ଭିତରେ ଚାଷୀ ଭାଇମାନେ ଦ୍ୱନ୍ଦ୍ୱରେ ରହିଛନ୍ତି। ତେଣୁ ତାର କେମିତି ପ୍ରତିକାର କରାଯିବ, ପ୍ରଶାସନ ଏଇଥିପାଇଁ ହସ୍ତକ୍ଷେପ କଲେ ଆମେ ଟିକେ ଖୁସି ହେବୁ, ପୁଣି ଆଗାମୀ ଦିନରେ ଧାନ ଦେଇପାରିବୁ।
ଏହାର ପ୍ରଭାବ ପଞ୍ଚାୟତ ନିର୍ବାଚନରେ ପଡ଼ିବା ନେଇ ଚର୍ଚ୍ଚା ଚାଲିଛି। ଆଉ ମଧ୍ୟ ନିୟନ୍ତ୍ରିତ ବଜାର କମିଟି ପରିସରରେ ଧାନ ମଣ୍ଡି କରାନଯାଇ ପୂର୍ତ୍ତ ରାସ୍ତା ପାର୍ଶ୍ୱରେ ମଣ୍ଡି କରାଯାଇଥିବାରୁ ଯାନବାହନ ଚଳାଚଳ ଓ ଜନସାଧାରଣଙ୍କ ଯାତାୟାତରେ ଅସୁବିଧା ସୃଷ୍ଟି ହେବା ଆଶଙ୍କା ଥିବାରୁ ସାଧାରଣରେ ଅସନ୍ତୋଷ ପ୍ରକାଶ ପାଉଛି। ବିଭାଗୀୟ ଅଧିକାରୀ ଏଥିପ୍ରତି ଦୃଷ୍ଟି ଦେବା ନିମନ୍ତେ ଦାବି ହେଉଛି।
ସେଟା
ସେକ୍ରେଟାରୀ ବାହାରଝୋଲା SS।
ଆପଣଙ୍କର ମଣ୍ଡି କେତେ ତାରିଖରେ ଖୋଲା?
ମଣ୍ଡି ଆମର 9 ତାରିଖରେ ଟୋକନ ଲୋକଙ୍କର ଆସିଥିଲା, କିନ୍ତୁ 9 ତାରିଖରୁ ଟୋକନ ଯେହେତୁ ଜେନେରେଟ୍ ହେଇନଥିଲା, ତ ସେଇଟା ବର୍ତ୍ତମାନ 16 ତାରିଖରେ ଟୋକନ ଆସିଗଲା। ଯାହାଫଳରେ ଆମେ ଚାଷୀଙ୍କୁ ବି ଜଣେଇଥିଲୁ ଯେ 17 ତାରିଖରୁ ଆପଣ ଆମର ବର୍ତ୍ତମାନ ବାହାରଝୋଲାରେ ମଣ୍ଡି ଚାଲିବ, ତେଣୁ ଆପଣ ଚାଷୀ ଶୁଖିଲା ଆଉ ଭଲ ଧାନ, ଏଫ୍ଏକ୍ୟୁର ଧାନ ଯେଉଁଟାକି ମଣ୍ଡିକୁ ଆପଣ ନେଇକି ଆସିବେ।
ଆଜି କ'ଣ ହେଲା?
ଆଜି ବର୍ତ୍ତମାନ କ'ଣ ହେଲା ନା, ଯେହେତୁ ଲୋକଙ୍କୁ ଆମେ ଟୋକନ ବି ଯାହାର ଯାହାର ଆସିଛି ତାଙ୍କୁ ଆମେ ଜଣେଇଥିଲୁ, ତାଙ୍କୁ ବି କହିଥିଲୁ ଯେ ଦେଖନ୍ତୁ, ମଣ୍ଡିକୁ ଆଣିବା ପୂର୍ବରୁ ପ୍ରଥମେ ଧାନକୁ ଭଲ ଭାବରେ ସଫା କରି ନିର୍ମଳ ଧାନ, ଯେଉଁଟାକି ସରକାରଙ୍କ ଧାର୍ଯ୍ୟର ଏଫ୍ଏକ୍ୟୁ ମୂଲ୍ୟର ଧାନ ମଣ୍ଡିକୁ ନେଇକି ଆସିବା ପାଇଁ।
ହଁ,
କିନ୍ତୁ ଚାଷୀଙ୍କର ସମସ୍ତେ ଯେହେତୁ ଏଥରକ ମାନେ କ'ଣ ହେଇଛି ସେଇଟା ବି ଚାଷୀ ସମସ୍ତେ କୁହନ୍ତି ମୋର ଭଲ ଧାନ ବୋଲି, କିନ୍ତୁ ମଣ୍ଡିକି ଆସିଲା ପରେ ଯେତେବେଳେ ଆମର ଆର୍ଏମ୍ସିର
ଯେ କ'ଣ ବର୍ତ୍ତମାନ କ'ଣ ଫାଷ୍ଟ ଲାଷ୍ଟ କଥା କୁହନ୍ତୁ, କ'ଣ ହେଲା ଯେ ଚାଷୀମାନଙ୍କର ଧାନ ଆଜି ଯାଇପାରିଲାନି?
ଚାଷୀ ବର୍ତ୍ତମାନ ଆମର ଏଫ୍ଏକ୍ୟୁ ଟେଷ୍ଟ ହେଲା ପରେ ସମସ୍ତଙ୍କର ଧାନର ପରିମାଣ ଦେଖାଗଲା ଯେ ସେଥିରେ ଖରାପି, ବେରଙ୍ଗି ଆଉ ସିଂସା, ଏ ପାଣିଫୁଲା, ପୋକରା ଏଇଭଳିଆ ସବୁ ମାନେ ଧାନ ଦେଖିବାକୁ ଆସିଲା, ଯାହାଫଳରେ ମିଲର ବି ସେଇଟା ବି ଅରାଜି ହେଲା ଧାନ ନେବା ପାଇଁ।
କେମିତି ଏବେ ଚାଷୀ ଏବେ କ'ଣ କରିବେ?
ଚାଷୀ ଏବେ ବର୍ତ୍ତମାନ ସେଇଟା ସିଏ ତାଙ୍କୁ ବି କୁହାଯାଇଛି ସେ ଧାନ ଆପଣ ଭଲସେ ନିଅନ୍ତୁ, ଭଲସେ ସଫା କରିକି ପୁନର୍ବାର ମାନେ ମଣ୍ଡିକୁ ନେଇକି ଆସିବେ।
ବର୍ତ୍ତମାନ ଚାଷୀ ଏବେ ବର୍ତ୍ତମାନ କ'ଣ କରିବେ? ବର୍ତ୍ତମାନ ଧାନ ଆଣିକି ଥୋଇଛନ୍ତି, ଏବେ ବର୍ତ୍ତମାନ କ'ଣ କରିବେ?
ହଁ, ଏବେ ବର୍ତ୍ତମାନ ଚାଷୀ ସେମାନେ ନେଇଯିବେ, ସେମାନେ ପୁଣି ଭଲସେ ସଫା କରିକି ଧାନ ନେଇକି ଆସିବେ।
ଆଜି ଆଉ ମଣ୍ଡି ହେଇପାରିଲାନି।
ନାଇଁ।
ନୟାଗଡ଼ ଜିଲ୍ଲାରୁ ପ୍ରଦୀପ୍ତ କୁମାର ସାହୁଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ଶିକ୍ଷା ସଂସ୍କୃତିର ଆମେ ଦେଖାଇବୁ ଆଲୋକର ନୂଆ ପଥ। ପଢ଼ିବେ ସଭିଏଁ, ବଢ଼ିବେ ସଭିଏଁ, ପଢ଼ିବେ ସଭିଏଁ, ବଢ଼ିବେ ସଭିଏଁ, ରହିବେନି କେହି ଆଉ ନିରକ୍ଷର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, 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 ସାଇ ସତ୍ୟ ନ୍ୟୁଜ୍। ସକଳ ଶକ୍ତିର ଆଧାର,